ଶୁଭେନ୍ଦୁ ସାମନ୍ତ। ତମ ସ୍ୱାମୀ କାହିଁ ଚିହ୍ନି ପାରିଲ ନା କଣ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ତାହେଲେ ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ତମେ ତ ଆଗରୁ କେବେ ମଦ ପିଇନ, ଆଜି କଣ ପାଇଁ ପିଇଲ?
ଏକ ଆଜି ହଉଛି ଆମର ପ୍ରଥମ ବିବାହ ବାର୍ଷିକୀ। କେବଳ ସେଇଥିପାଇଁ ମଦ ପିଇଥିଲି। ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ଆମେ ଦି ଜଣ ମଦ ପିଇଛୁ, ଗୋଟେ ସ୍ପେଶାଲ କଥା।
ସ୍ପେଶାଲ ନାଇଟ୍ ଆଉ କିଛି ସ୍ପେଶାଲ କରିପାରିଥାନ୍ତ, ହେଲେ ମଦ ପିଇବାଟା କଣ ନିହାତି ଜରୁରୀ? ମତେ ଏସବୁ ଜମା ପସନ୍ଦ ଲାଗୁନି।
ହେଲା ବାବା, ହେଲା, ମୋର ଭୁଲ ହେଇଯାଇଛି। ଯେତେବେଳେ ତମେ ମୋ ମଦ ପିଇବାଟାକୁ ପସନ୍ଦ କରିପାରୁନ, ଗଲା I
ଆରେ ବାବା, ସରି କଣ ଯେ? ମତେ ସବୁ ଭଲ ଲାଗୁନି।
ଏଇ ଆଜି ହଉଛି ଆମର ପ୍ରଥମ ବିବାହ ବାର୍ଷିକୀ, ଆଉ ଏମିତି ଗୋଟେ ସ୍ପେଶାଲ ନାଇଟ୍ ତମେ ମୋଠୁ କଣ ଆଶା କର?
ଏକା ମୁଁ କଣ ଆଶା କରିବି ଯେ? ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ବସି ଅନୁଭବ କରିବା। ଆଉ କଣ?
ଏଇଟା ତ ଆମର ନୀତିଦିନିଆ କଥା। ହେଲେ ଯେହେତୁ ଆଜି ଗୋଟେ ସ୍ପେଶାଲ ନାଇଟ୍, କିଛି ତ ସ୍ପେଶାଲ କରିବା ଦରକାର କି ନାହିଁ? ଏଇ ପ୍ରତ୍ୟେକ ବିବାହ ବାର୍ଷିକୀରେ ତାଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀକି କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀର ଜିଦ୍ରେ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛାରେ। ଆଉ ତମେ ଯେତେବେଳେ ଆଜି କିଛି ଡିମାଣ୍ଡ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା ନାହିଁ, ଆଁ?
ଯେ।
କହିଲ, ମୁଁ ତମ ପାଇଁ କଣ ଅଛି?
ମୁଁ ତ ସେମିତି କିଛି ଅନୁମାନ କରିପାରୁନି। ତଥାପି ତମେ ଯାହା ଆଣିଥିବ ସେଥି ମୁଁ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ, ସେମିତି ହବନି। ଅନୁମାନ କରି କୁହ, ମୁଁ ତମ ପାଇଁ କଣ ଅଛି।
ହଁ, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନୁହେଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ସାମାନ୍ୟ ନେକଲେସ୍?
ଆଉ କଣ ଡାଇମଣ୍ଡ?
ଆରେ ନାଇଁ କାବେରୀ, ଆଉ କିଛି ଅନୁମାନ କରିବ।
ଆଉ ପୁଣି କଣ ଯେ? ମୁଁ କିଛି ଅନୁମାନ କରିପାରୁନି।
ତାମାନେ ତମେ ମୋ ମନ ଖୁସିକି କଳ୍ପନା କରିପାରୁ?
ନା ବାବା, ମୁଁ କଳ୍ପନା କରିପାରୁନି।
ତାମାନେ ତମେ ହାରିଗଲ।
ହେଲା ବାବା, ମୁଁ ହାରିଗଲି।
ହାରିଲ ତ?
ହେଲା ତ? ହୁଁ।
ଠିକ ଅଛି।
ଠିକ ଅଛି, କଣ ଉପହାର ଆଣିଛ ମତେ ଦିଅ।
ଏଠିକି ଆସ। ପ୍ରଥମେ ତମେ ଆଖି ବନ୍ଦ କର, ତାପରେ ମୁଁ ଉପହାରଟା ତମ ହାତରେ ଦେବି। ତାପରେ ତମେ କହିବ ଉପହାରଟା ତମକୁ କେମିତି ଲାଗିଲା।
ଏମିତି କଥା?
ହଁ।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି, କଣ ଆଣିଛ ଦିଅ।
ଆଖି ବନ୍ଦ କର। ଏବେ ପଢ ଆଉ କୁହ।
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
କଣ ଅଛି ମାନେ? ସେଟା ତମେ ଅନୁମାନ କରି କହିବ ନା କଣ ଅଛି, କୁହ।
ଲଫାଫା ଭିତରେ କଣ ଥିବ ମୁଁ କେମିତି ଅନୁମାନ କରିବି ଯେ? ମନେ ପଡିଲା।
କଣ ମନେ ପଡିଲା?
ଆଚ୍ଛା, ତମେ ଦିନେ କହୁଥିଲ ନା ଗୋଟେ ପ୍ଲଟ୍ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟ୍ର ପଟା, ଆଉ ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲା?
ନାଇଁ କାବେରୀ, ନାଇଁ।
ଆଉ?
ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ପ୍ଲିଜ ଟିକେ ଅନୁମାନ କରି କୁହ।
ଆଉ ପୁଣି କଣ ଥିବ?
କୁହ, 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 ଅନୁମାନ କରି କୁହ।
ମନେ ପଡିଲା। ଧ୍ୟାତ୍, କେଡ଼େ ବୋକିଟା ମ। କଥାଟା ଏଇଠି ଅଛି, ମୁଁ ଯାଇ ଖୋଜୁଛି ଦୁନିଆ ସାରା।
କୋଉ କଥା କହିଲ?
ଏଇଟା ନିଶ୍ଚୟ ଲଭ୍ ଲେଟର। ବର୍ଷକ ଭିତରେ ତମେ ମତେ ଯୋଉ କଥା କହିପାରିନ, ଆଜି ସେଇଟା ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ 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 ଖୁସି। ହେଲେ ଏବେ ପରା ତମ ରକ୍ତ ମୋ ଗର୍ଭରେ ରହୁଛି, ଆଉ କେଇଟା ଦିନ ପରେ ବାପା ହବ। ଏମିତି ସମୟରେ ଲଭ୍ ଲେଟର ମତେ ଲାଜ ଲାଗୁଛି, କିନ୍ତୁ ଲେଖିଲା ବେଳେ ତମେ କେମିତି ଲାଜ କଲନି କେଜାଣି?
ପ୍ଲିଜ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଦି ଜଣଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ। ପଢ।
ଏବେ ନୁହଁ, ଚାଲ, ଅଗାଧୁ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିବି।
ନାଇଁ, ସେମିତି ନୁହେଁ। କାହିଁକି ନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହେବ, ସେ ଲଭ୍ ଲେଟରର ସ୍ୱାଦ ସେତେ କମି କମିଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଇଆଡ଼େ ମୁହଁ କରୁଛି, ତମକୁ ପଢ, ହେଲା? ଇଆଡ଼େ ମୁହଁ।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ହଁ।
ପଢୁଛି ତାହେଲେ। ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself, Subhendu Samantaray, I want to divorce you. କାହିଁ ମୋ ପଛରେ ପଛରେ ଧାଇଁଛ? ଦୂରରେ ଥାଇ ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରୁନ? ତାପରେ ସେ ପେପର ତମ ହାତକୁ ପଢି ସାରିବା ପରେ ତମ ସହିତ ମୋର କି ସମ୍ପର୍କ?
ସାଇନ୍ କରି ପାଦ ଉଠେଇ କରୁଛ ଚାଲିଛ, ବାସ୍।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ମୁଁ ସାଇନ୍ କରିଦେବି? ମୋର କୋଉ ଭୁଲ ପାଇଁ ତମେ ମତେ ଛାଡ଼ପତ୍ର ଦେଲ, ତାର କାରଣ ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି, ଯା।
ବୋଉ, ତୋ ସହିତ ମୋର କିଛି କଥା ନାହିଁ। ଇଏ ଘର ଭିତରକୁ ଯାଇପାରିବ ଏବେ। ସେ ପାଖରେ ସାଇନ୍ କରି ଏ ଘରୁ ସେ ପାଦ ଉଠାଇ ଚାଲିଛି।
ଶୁଣନ୍ତୁ, ସତରେ କଣ ତୋ ମୁଣ୍ଡ ଖରାପ ହେଇଗଲାଣି? ହଁ? ଘରର କୁଳ ଲକ୍ଷ୍ମୀ ସେ, ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। ରାତି ଅଧରେ କୁଳ ବୋହୂକୁ ଘରୁ ବାହାରି ଯିବାକୁ କହୁଛୁ। ହଁ, ଘରୁ ବାହାରି ଯିବାକୁ କହୁଛୁ ତୁ?
ହଁ, ମୁଁ ମଦ ପିଇଛି। ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ସେଥିପାଇଁ ଆଉ କେହି ଦାୟୀ ନୁହଁ, ଦାୟୀ ହଉଛ ତୁ।
ଶୁଭେନ୍ଦୁ!
କେବଳ ତୋରି କଥା, କେବଳ ତୋରି କଥାରେ ବର୍ଷ ତଳେ ପରାଶର ବାବୁ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏଇ ଛୋଟ ଲୋକର ଝିଅକୁ ବାହା ହେଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବିନି। ଚୁପଚାପ ଘର ଭିତରକୁ ଯା, ତାହେଲେ ଏବେ ଘରକୁ ମୁଁ ଧ୍ୱଂସ।
ଶୁଭେନ୍ଦୁ ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ସାନ କୁହା କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି। ବାବୁ, ଚାଲ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବ। ଆସ ବାବୁ।
ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ହାତ ଛାଡ଼।
ମୁଁ ଛାଡ଼ିବିନି ବାବୁ। ବାବୁ।
ତୋର ଏତେ ସାହସ, ଚାକର ହେଇ ମାଲିକ ମୁହଁ ଜବାବ। ବାହାର ବାହାର ଏଠୁ।
ନାଇଁ ବାବୁ। ବାବୁ।
ଶୁଭେନ୍ଦୁ, ତୁ କଣ ସତରେ ପାଗଳ ହେଇଗଲୁଣି? ଅଗା ଏମିତି କଣ ଖରାପ କଥାଟା କହିଦେଲା ଯେ ତୁ ତା ଉପରକୁ ହାତ ଉଠେଇ ମାରାମାରି?
ବୋଉ, ତୁ ଭିତରକୁ ଯିବୁ ନା ନାହିଁ? ଚାଲ।
ଥାଉ ବୋଉ। ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ସହ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ?
ଆଉ ଚରିତ୍ରବତୀ ସତୀ ସାବିତ୍ରୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲ, ଏତେ ପୁଅ ତୋତେ ପ୍ରେମ କରୁଥିଲେ କଣ ପାଇଁ?
ସେଥିରେ ମୋର କଣ ଦୋଷ? ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯୋଉ ଉପରେ ପ୍ରେମ କରିବ, ତାର ସେଇଟା ମୋର ଭୁଲ?
ଏ ଚରିତ୍ରବତୀର ପ୍ରମାଣ ଦେବା ଦରକାର ନାହିଁ। ତୋର ଚରିତ୍ରହୀନର ସବୁ ପ୍ରମାଣ ମୁଁ ପାଇସାରିଛି। ବରଂ ଭଲ ହବ ଏ ଘର ଛାଡ଼ି ତୁ ଚାଲିଯା।
କିନ୍ତୁ ମୁଁ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେଇ କୋର୍ଟ। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ବାକି ତକ ଜୀବନ ମୁଁ ତୋତେ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
କଣ ତୋ ମନକୁ ତୁ ଯାହା କହିବୁ ସେଇଆ ହବ? ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ? ହଁ, କେହି ନୁହଁ ମୁଁ ଏ ଘରର?
ଏଇଟା ହଉଛି ମୋ ଘର କଥା, ମୋ ମାନ ସମ୍ମାନର କଥା। କେବଳ ତୋରି ମାନ ସମ୍ମାନକୁ ସମ୍ମାନ ଦେଇ ବର୍ଷ ତଳେ ମୁଁ ଛୋଟ ଲୋକର ଝିଅକୁ ବାହା ହେଇଥିଲି। କିନ୍ତୁ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବି।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସାଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ଠିକ ଅଛି।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି।
ମାନିନେ, ତାକୁ ତ ଘର ବୋହୂ ବୋଲି ମାନିନେ କିଛି ଆପତ୍ତି ନାହିଁ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଶ୍ରୀ ଶେଖର
ଅଛନ୍ତି ପକେଇବି ଆଉ ଦସ୍ତଖତ କରିଦେଲି, କଥା ଶେଷ।
ତାମାନେ ସତକୁ ସତ ତୁ?
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲି ତମେ ଖୁସି ହବ?
କାବେରୀ!
କାବେରୀ ତମକୁ ରାଣ ଦଉଛି ବୋଉ, ତାକୁ ଆଉ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଏ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।